ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଏକ ବହୁତ ସୁନ୍ଦର ଗୀତ, ତେରି ଉମିଦ ତେରା ଇନ୍ତିଜାର କରତେ ହେଁ। ଫିଲ୍ମ ହେଉଛି ଏହାର ଦିବାନା। ଏହି ଗୀତଟି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଏହାର ଫ୍ଲୁଟ୍ କଭର୍ ଦେଖିବା, ତାପରେ ଏହାର ଫ୍ଲୁଟ୍ ଲେସନ୍କୁ ଉପଭୋଗ କରିବା ଏବଂ ଶିଖିବା।
आपको बहुत अच्छा।
ଏଥିପାଇଁ ମୁଁ ନେଇଛି ଜି ବେସ୍ ପୁନମ ଫ୍ଲୁଟ୍। ଚାଲନ୍ତୁ ଏହାର ମଜା ଉଠାଇବା। ଗୀତକୁ ମୁଁ ନ୍ୟାଚୁରାଲ୍ ସ୍କେଲ୍ରେ ରଖିଛି, ବିଲକୁଲ ଜି ସ୍କେଲ୍ର ସହିତ ମ୍ୟାଚିଂ ହେଉଛି। ଏଥିରେ ଯେଉଁ ନୋଟ୍ ଗୁଡ଼ିକ ଲାଗୁଛି, ସା ରେ ଗା ମା ପା ଧା କୋମଳ ଧା ନି କୋମଳ ନି, ତାର ସପ୍ତକ ସା। କୋମଳ ସ୍ୱରର ବହୁତ ବ୍ୟବହାର କରିବାକୁ ହେବ ଏବଂ ବହୁତ ଅଭ୍ୟାସ କରିବାକୁ ହେବ। ତେଣୁକରି ଏଇ ଅଭ୍ୟାସ କରିବା ପାଇଁ ମୁଁ ଆଗରୁ କୋମଳ ସ୍ୱରର ଅଭ୍ୟାସ ପାଇଁ ଭିଡ଼ିଓ ଦେଇଦେଇଛି। ମୋର ଭିଡ଼ିଓ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିକି ଆପଣ ଶିଖିପାରିବେ।
तेरी उम्मीद तेरा
ପ୍ରଥମ ଲାଇନ୍ ନେବା। ସା ଗା ମା କୋମଳ ଧା ପା। ବହୁତ ଆରାମରେ ବଜେଇବେ।
उम्मीद तेरा इंतजार करते हैं।
ପା ମା ପା ମା ଗା ରେ ରେ ଗା ପା ମା ପା ମା ଗା ରେ ଗା ରେ ସା। ପ୍ରଥମରେ ଯାହା ଥିଲା ପୁଣି ତାହାକୁ ନେବା, କିନ୍ତୁ ପ୍ରଥମ ଟିକିଏ ଧୀରେ ଥିଲା, ଏବେ ଟିକେ ଦ୍ରୁତ।
सा ग म ध प प प म प म प म ग रे रे गा प म प म ग रे ग रे सा।
तेरी उम्मीद तेरा इंतजार करते हैं।
ये
ଏଇ ସବୁ ଗୁଡ଼ିକ ରିପିଟ୍ ହେଇଯିବ। ଏଇଟା କହରବା ତାଲରେ ଅଛି, କହରବା ତାଲ କହିପାରିବେ, କିନ୍ତୁ ଏହା କହରବା ତାଲର ଅନ୍ୟ ଏକ ରୂପ ଅଛି। ପ୍ଲେନ୍ କହରବା ଚଲୁନାହିଁ।
तेरी उम्मीद।
ତ ଆପଣ ଦେଖିଲେ, ତେରି ଉମିଦ ତେରେ ସପନା ବାରମ୍ବାର ରିପିଟ୍ ଆସୁଛି। ଆପଣ ଯେଉଁପରି ରିପିଟ୍ ଆସୁଛି ସେହିପରି ନେବାକୁ ହେବ।
से लेना है।
इंतजार करते हैं।
ଏଇଠାରେ ପଦଟି ଶେଷ ହେଇଛି, ଏଇଠାରୁ ପୁଣି ଆମେ ନେବା।
अगला लाइन लेंगे।
ऐ सनम हम तो सिर्फ तुमसे प्यार करते हैं।
अब इस
ଏବେ ଏ ପଦକୁ ନେବା। ସା ଗା ରେ ଗା ସା, ସା ଗା ରେ ଗା ସା ଯେତେବେଳେ କହିବା, ହାଲୁକା ଭାବେ ମକୁ ଟଚ୍ କରିବ। ସା ରେ ମା ନି ଧା। ଏଇ ଫେସ୍ଟି ଟିକେ ଟଫ୍ ଅଛି, ତେଣୁକରି ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ହେବ। ଦେଖନ୍ତୁ, ନି ଧା ପା ଧା ସା ସା ନି ରେ ସା। ଏଠାରେ ରେକୁ ଟିକେ ଭାଇବ୍ରେଟ୍ କଲେ ବହୁତ ସୁନ୍ଦର ଲାଗିବ। ଏଠାରେ ଯେଉଁ ଅସ୍ଥାୟୀ ୱାର୍ଡ ଥିଲା ତାକୁ ଆମେ ଶେଷ କରିଛେ। ବର୍ତ୍ତମାନ ଏହାର ଆଗକୁ ଦେଖିବା।
करते हैं सनम।
ଏଇଠାରେ ରିପିଟ୍ ହେଇଯାଇଛି।
हो गया।
तुमसे प्यार करते।
ଏଇଠାରେ ଯେଉଁ ପୁନରାବୃତ୍ତି ପଦ ଗୁଡ଼ିକ ଆସିଥିଲା ତାକୁ ଆମେ ଶେଷ କରିଛେ ଏବଂ ଫିମେଲ୍ ଭଏସ୍ରେ ମଧ୍ୟ ସେଇ ପଦ ଗୁଡ଼ିକ ଆସିବ।
जाने मन हम भी तुम पे जान निसार करते हैं।
आइए।
ଚାଲନ୍ତୁ ଏବେ ଯେଉଁ ଫିମେଲ୍ ଭଏସ୍ରେ ଅଛି ତାକୁ ଦେଖିବା।
ଆପଣ ଦେଖିଲେ ନୋଟ୍ ଗୁଡ଼ିକ ସେଇ ସମାନ ନୋଟ୍ ଗୁଡ଼ିକ ଲାଗୁଛି, ତେଣୁ ଆପଣଙ୍କୁ ବଜାଇବାରେ କୌଣସି ଅସୁବିଧା ନାହିଁ। ଏବେ ଏହି ପଦକୁ ଦେଖିବା। दिल की दुनिया में घर बसाएंगे, ଏହି ପଦକୁ ଦେଖିବା। ଗା ରେ ରେ ସା ରେ ସା ନି ନି ସା ଗା ରେ ରେ ସା। ଧ୍ୟାନ ଦେବେ, ଯେଉଁଠାରେ ରେ ଆସୁଛି ଟିକିଏ ଭାଇବ୍ରେସନ୍ ଅଛି, ଭାଇବ୍ରେଟ୍ କରି କରି ଯିବେ।
तेरी हर बात पे हम एतबार करते हैं।
ଏବେ ଏହି ପଦକୁ ଦେଖିବା।
सा ग म ध प प प म प प म ग रे ग प म प म ग रे ग रे सा सा ग रे ग सा सा रे मा रे नि धा नि ध प ध सा सा नि रे सा।
ଏଇଠାରୁ ଯେଉଁ ପଦ ଗୁଡ଼ିକ ଆସିବ ତାହା ପୁନରାବୃତ୍ତି ହିଁ ଘଟିବ। ଏବେ ମୁଁ ଆଉ ଥରେ କଭର୍ ଶୁଣାଇ ଦେଉଛି, ଯାହାକୁ ଆପଣ ବୁଝିବାକୁ କଷ୍ଟ ହେବ ନାହିଁ। ଆଶା କରୁଛି ଏହି ଫ୍ଲୁଟ୍ ଲେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଆପଣ ଶିଖିପାରିଥିବେ ଅନେକ ଜିନିଷ। ତେଣୁକରି ଏହିପରି ଭିଡ଼ିଓ ଦେଖିବା ପାଇଁ ଆଗକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓମାନଙ୍କୁ ଲାଇକ୍ କରନ୍ତୁ। ମୋର ଭିଡ଼ିଓ ବହୁତ ପରିମାଣରେ ଅଛି, ଆପଣ ଆଗକୁ ମଧ୍ୟ ଦେଖିପାରିବେ ମୋର ଚ୍ୟାନେଲକୁ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।